Reporters Today, Odisha's fastest growing web news channel.
କୃଷିରୁଣ ଛାଡ଼ ସହିତ ୪ ଦଫା ଦାବିରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ କୃଷକ ସଂଘ ପକ୍ଷରୁ ବୋଲଗଡ଼ ତହସିଲଦାରଙ୍କୁ ଦାବିପତ୍ର ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ସମ୍ପୂର୍ଣ୍ଣ କୃଷିରୁଣ ଛାଡ଼, ଧାନ ମଣ୍ଡି ତୁରନ୍ତ ଖୋଲାଯିବା, ସମ୍ପ୍ରତି ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଫସଲ ପାଇଁ ଇନପୁଟ ସବସିଡି ପ୍ରଦାନ ସାଥିକୁ ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବାରହାମାନଙ୍କ ଦ୍ୱାରା ହୋଇଥିବା ଫସଲ ନଷ୍ଟଜନିତ କ୍ଷତିପୂରଣ ସହାୟତା ରହିଛି। ଏହି ଦାବିଗୁଡ଼ିକୁ ନେଇ ଶତାଧିକ କୃଷକମାନେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ କୃଷକମାନେ ଏକ ସାଧାରଣ ସଭା କରିଥିଲେ। ଏହି ସଭାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ଷଡ଼ଙ୍ଗୀ, କୃଷକ ନେତା ରବୀନ୍ଦ୍ର କୁମାର ପରିଡ଼ା, ଶ୍ରମିକ ନେତା ସୁମନ ଛୋଟରାୟ, ବରିଷ୍ଠ ସାମାଜିକ କର୍ମୀ କୃଷ୍ଣମୋହନ ପାଲାଟା ସିଂ ଓ ଦିବାକର ପରମଗୁରୁ ପ୍ରମୁଖ ବୋଲଗଡ଼ ବ୍ଲକ ଅଞ୍ଚଳ କୃଷକମାନଙ୍କ ପାଇଁ ସରକାରଙ୍କ ଉଦାସୀନତା କାରଣରୁ ଏଠାକାର ଚାଷୀ କୂଳଙ୍କର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି ବୋଲି କହିଥିଲେ। ଏନେଇ ସରକାର କିମ୍ବା ପ୍ରଶାସନ କୃଷିରୁଣ ଛାଡ଼ ସହିତ ୪ ଦଫା ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଦୃଢ଼ ଦାବି କରିଥିଲେ। ପରେ ତହସିଲଦାର ପ୍ରେମାଂଶୁ ଚାନ୍ଦ ଆସି ଚାଷୀ ୪ ଦଫା ଦାବି ସମ୍ବଳିତ ଦାବିପତ୍ର ଗ୍ରହଣ କରିଥିଲେ।
ଆମର ଦାବି ସମ୍ପୂର୍ଣ୍ଣ ଋଣ ଛାଡ଼ ହେଉ। ଭାରତବର୍ଷର ବହୁ ରାଜ୍ୟରେ ଋଣ ଛାଡ଼ ହେଲା ପରେ କାହିଁକି ନବୀନ ବାବୁ ଟାଳଟୁଳ ନୀତି କରୁଛନ୍ତି? ଏଇ ମଞ୍ଚରୁ ଆମେ ଆହ୍ୱାନ କରୁଛୁ, ଚାଷୀମାନଙ୍କର ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ ହେଉ, ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା, ଯେଉଁ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଲା ଧାନ ଏବଂ ମୁଗ, ତାର ଉଚିତ କ୍ଷତିପୂରଣ ଦିଅନ୍ତୁ। ତୃତୀୟ ଦାବି, ଆମ ଅଞ୍ଚଳ ପାହାଡ଼ିଆ ଅଞ୍ଚଳ, ସବୁ ପାହାଡ଼ିଆ ଅଞ୍ଚଳର ଗାଁ ତଳେ ପାହାଡ଼ ଜଙ୍ଗଲ ତଳେ ଗାଁ ଅଛି, ସେ ଗାଁର ଧାନ ଫସଲ ମିରିଗ, ବାରହା, କୋଟରା, ହାତୀ ଦ୍ୱାରା ନଷ୍ଟ ହୋଇଛି, ତାଙ୍କୁ କ୍ଷତିପୂରଣ ଦିଆଯାଉ। ସବୁଠୁ ଦୁଃଖର ବିଷୟ, ଜିଲ୍ଲାପାଳ କହିଲେ ମୁଁ ମଣ୍ଡି ଖୋଲି ସାରିଲିଣି, କିନ୍ତୁ ଧାନ ମଣ୍ଡି ଖୋଲିନି। ବାଧ୍ୟ ହୋଇକି ଓଦା ଧାନ ଚାଷୀମାନେ 1800 ଟଙ୍କାରେ କୁଇଣ୍ଟାଲ ବିକୁଛନ୍ତି। ଯଦି ମଣ୍ଡି ଖୋଲା ହୁଅନ୍ତା, ଆମେ 1750 ଟଙ୍କା ପାଆନ୍ତେ। ତୁରନ୍ତ ମଣ୍ଡି ଖୋଲିବାକୁ ଆମେ ଆହ୍ୱାନ କରୁଛୁ।
ଯଦି ଏହାକୁ 15 ଦିନ ଭିତରେ କାର୍ଯ୍ୟକାରୀ କରା ନଯାଏ, ତାହେଲେ ଆମେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ 15 ଦିନ ଡେଇଁଗଲେ ଏଇ ରାଜରାସ୍ତାକୁ ବନ୍ଦ କରିବୁ ଏବଂ ତହସିଲଦାର ଅଫିସ ଘେରାଉ କରିବୁ ଏବଂ ଏହାକୁ ବ୍ୟାପକ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।